Hello guys, welcome to my another new vlog video. ଆଜି ଆମ ଗାଁରେ କାମ ହେଉଛି, ସେଇଟା ଆପଣଙ୍କୁ ଆଜି ସବୁ ଦେଖେଇବି ମୁଁ। ଚାଲନ୍ତୁ ଷ୍ଟାର୍ଟ କରିଦେବା।
अच्छा, हमको सिखा रिया है।
ଆମ ଗାଁରେ ଗାର୍ଡୱାଲ୍ କାମ ହେଉଛି, ସେଇଟା ଆପଣମାନଙ୍କୁ ସବୁ ଦେଖେଇବି ଆଜି। କାଲି ଏଇଟା କାମ ସରିଥିଲା, କିନ୍ତୁ ମୋ ଫୋନ୍ରେ ଚାର୍ଜ ନଥିଲା ବୋଲି କାଲି ମୁଁ ଭିଡ଼ିଓ କରିପାରିଲିନି। ତ ଲେଟ୍ରେ ଆସୁଛି ଭିଡ଼ିଓଟା, ବହୁତ ଦିନ ପରେ। ଏପଟେ କାମ ଚାଲିଛି, ଏପଟେ ସରପଞ୍ଚ ସାର୍ଙ୍କର ଗାଡ଼ି ଅଛି, ଏପଟେ ସବୁ କାମ ଲାଗିଛନ୍ତି। ଏପଟେ ଢଳେଇ ମେସିନ୍ ଅଛି, ଏପଟେ ସବୁ କାମ କରୁଛନ୍ତି। ଏପଟେ ସବୁ ବନ୍ଧା ହେଉଛି। ଏପଟେ ବାଲି ରାପୁଛନ୍ତି। ଆମ ଗାଁରେ ସ୍ୱଳ୍ପ ଗଛ ଅଛି। ଏ ମାସ ଆଜି ଆମ ଗାଁରେ କାମ କରିବା ପାଇଁ ଆସିଛନ୍ତି ଅନୁଗୁଳରୁ। ଗଲା ଗଲା, ଷ୍ଟାର୍ଟ କରି ହେଲାନି। ଢଳେଇ ମେସିନ୍ର କାମ ଚାଲିଛି, ଏବେ ଷ୍ଟାର୍ଟ ହେଲା। ଆମ ଗାଁର ଭିଉ ସବୁ ଏମିତି ଦେଖାଯାଏ ଗାଇସ୍, ଦେଖନ୍ତୁ, ବ୍ୟୁଟିଫୁଲ୍। ଏଟା ସବୁ ଗାର୍ଡୱାଲ୍ କାମ ଚାଲିଛି। ବାଲି ପଡ଼ିଲା, ଗୋଟେ ମେଟାଲ ପଡ଼ୁଛି। ସେପଟ ସିମେଣ୍ଟ କାମ ଚାଲିଛି, ସେପଟ ସିମେଣ୍ଟ ଅଣା ହେଉଛି, ଆସିକି ଏଇଠି ପକା ହେଉଛି। ବାଲି ପଡ଼ିଲା, ମେଟାଲ ଏଇନା ପଡ଼ିବ ସିମେଣ୍ଟ। ସିମେଣ୍ଟ ପଡ଼ିଲା। ଢଳେଇ ମେସିନ୍ ପ୍ରୋସେସିଂ କେମିତି ଚାଲୁଛି ଦେଖନ୍ତୁ ଗାଇସ୍। ଏଇଭଳି ଭାବରେ କାମ ହୁଏ ଢଳେଇ ମେସିନ୍ରେ। ଭିତରେ ଗାଇସ୍ କେମିତି ଦେଖନ୍ତୁ, କେମିତି ଢଳେଇ ହେଉଛି, ଭିତରେ ଗ୍ରାଇଣ୍ଡିଙ୍ଗ ହେଉଛି।
ଧରେ ଧରେ ଧରେ। ବର୍ତ୍ତମାନ ଅନୁଗୁଳ ଟୋକା ଆସୁଛନ୍ତି, ଟ୍ରଲି ନେଇକି ଯିବେ ମାଲଗାଡ଼ିରେ। ଏଇଠୁ ପଡ଼ିବ ମାଲଟା। ଢାଳେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପିଲାଟା କାମ ନ କରି ଠିଆ ହେଇକି ଅଛି। ଆମ ଗାଁରେ କାମ ଚାଲିଛି, ଗାଡ଼ୁଆଲ କାମ ସବୁ ଏମିତି କାମ କରୁଛନ୍ତି ଗାଁ ଲୋକ। ଏପଟେ ଆମ ଘର ଅଛି, ଏଇଟା ଆମ ଘର।